ମୋ ଝିଅକୁ ମାରି ଦେଇଛନ୍ତି। ମୋ ମା ଆଜି ମତେ ଏକା କରି ଚାଲିଗଲା। ମୁଁ ଏବେ କେମିତି ବଞ୍ଚିବି ତା ବିନା? ଏମିତି କହି କାନ୍ଦୁଛି ଏ ମା। ଏଇ ଏବେ ଏବେ ତ ବିବାହ ହୋଇଥିଲା ଝିଅର। ପାଦରୁ ଲିଭିନି ଅଳତା, ହାତରୁ ଲିଭିନି ମେହେନ୍ଦୀ, ଲାଲ ଟହଟହ ସିନ୍ଦୁର ଲଗାଇ ବୋହୂ ସାଜି ଶାଶୁଘରକୁ ଯାଇଥିଲା। କେତେ ଖୁସି ଥିଲା। ସୁନାର ସଂସାର ଗଢ଼ି ତୋଳିଥିଲେ ମଧ୍ୟ, ପ୍ରେମିକାରୁ ସ୍ତ୍ରୀ ମଧ୍ୟ ସାଜିଥିଲେ। କିନ୍ତୁ ଏବେ ସବୁ କିଛି ଓଲଟ ପାଲଟ ହୋଇଗଲା। ଗତକାଲି ଶାଶୁ ଦିଅର ସହ ମିଶି ମାଂସ ଖାଇବା ପରେ ନିଜ ଶୋଇବା ଘରେ ଏଭଳି କିଛି କରିଦେଲା ନବବଧୂ। ସଂସାର ରୂପକ ରାସ୍ତାରେ ଝୁଣ୍ଟି ପଡ଼ିଲେ ମାନସୀ, ଆଉ ଉଠି ପାରିଲେ ନାହିଁ। ସବୁଦିନ ପାଇଁ ସ୍ୱାମୀ, ବାପା ମାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ ମାନସୀ। ଆଉ ମାନସୀଙ୍କର ଏଭଳି ମୃତ୍ୟୁରେ ପୁରା ପରିବାର ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଯାହାର ହାତ ଧରି ବାପଘର ଏରୁଣ୍ଡି ଡେଇଁଥିଲେ, ଆଜି ତାକୁ ବିବାଦର ବୁଡ଼ିଆଣି ଜାଲରେ ଛନ୍ଦି ଦେଇଗଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଇରମ ପଞ୍ଚାୟତ ରଥପଦା ଗାଁରେ। ରଥପଦା ଗାଁର ବିରୂପାକ୍ଷ ଦାସ ବେହେରା ରାଜଘରପୁରୀ ପଞ୍ଚାୟତର ସଦର ସାହିର ମାନସୀ ମହାନ୍ତିଙ୍କୁ ପ୍ରେମ କରୁଥିଲେ। ମାନସୀ ମଧ୍ୟ ବିରୂପାକ୍ଷଙ୍କୁ ଖୁବ୍ ଭଲ ପାଉଥିଲେ। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପରିବାର ଲୋକେ ରାଜି ନ ହେବାରୁ ଦୁହେଁ ଘର ଛାଡ଼ି ଚାଲି ଯାଇଥିଲେ। ଏହାପରେ କୋଲକାତାରେ ଲିଭିନ୍ରେ ରହୁଥିଲେ। ଆଉ ଗତ ମେ ମାସ 10 ତାରିଖରେ ବିରୂପାକ୍ଷଙ୍କ ପରିବାର ଲୋକେ ଉଭୟଙ୍କର ବିବାହ ସୋରର ଏକ ମନ୍ଦିରରେ କରାଇଥିଲେ, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏହି ବିବାହରେ ମାନସୀଙ୍କ ପରିବାର ଲୋକେ କେହି ବି ଉପସ୍ଥିତ ନଥିଲେ। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଦୁହେଁ ବେଶ୍ ଖୁସି ଥିଲେ। କିନ୍ତୁ ଏବେ ସବୁ ଖୁସି ଦୁଃଖରେ ବଦଳି ଯାଇଛି। ତେବେ ବିରୂପାକ୍ଷ ମାନସୀଙ୍କର ଏଭଳି ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାର ଲୋକଙ୍କ କହିବା କଥା ଯେ ଗତକାଲି ମାଂସ ତରକାରୀ ତିଆରି କରିଥିଲା। ସମସ୍ତେ ଖାଇ ଶୋଇଲା ପରେ ଏମିତି କ'ଣ ଘଟିଗଲା, ସକାଳୁ ସକାଳୁ ଶୋଇବା ଘରୁ ମିଳିଲା ବୋହୂର ମୃତଦେହ।
ଖାଇଛନ୍ତି, ଖାଇକି ଭାତ ରାନ୍ଧିଛନ୍ତି। ରାନ୍ଧିଗଲା, ମା ତମେ ତ ମାଛ ଖାଉନ, ତମେ ନାଇଁ କ'ଣ କରିବି? ମାନେ ମୋର ଆଳୁ ଟମାଟୋ ଚଟଣି କରିଦିଅ, ତମେ ଖାଅ। ଖାଇଦେଇକି ତାର ଗଲା ଶୋଇତେ ଗଲା। ଏସି ଖୋଲା, ତା ଘରେ ଏସି ନାଗିଛି। ଏସି ଖୋଲିକି ମାନେ ଏସି ଖୋଲିଛି ମାନେ କବାଟ ଦେଇଦେଇ ଏସି ଖୋଲିନେ ଶୋଇଛି ଶୋଇଛି। ଆଉ 10-15 ମିନିଟ୍ ପରେ ପୁଅ ଗଲା, ମା ଭାତ ଖାଇବା, ମାନେ ଭାଉଜ ଡାକ, ଭାତ ଖାଇବା। ଯାଇ ଯାଇ କବାଟ କତର, ଭାଉଜ ଭାଉଜ ଭାତ ଖାଇବା, ଉଠୁନ ଉଠୁନ ଉଠୁନ। ତିନି ଚାରି ଥର ଡାକିଲା, ଆଉ ଉଠିଲାନି। ମୋ ମନଟା ଖାଲି କୋଉଠି ହେଲା। ମାନେ ସେପଟେ ଜାଣି ବାପା ଝରକା କାଚ ନାଗିଛି, ଦେ ଖଣ୍ଡିଏ ଭାଉଜ ଶୋଇପଡ଼ିଲା କି ହେଲେନି ଉଠୁନି କାଚ ଦେଖିବା ବେଳକୁ।
ଏପଟେ ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମାନସୀଙ୍କ ପରିବାର ଲୋକେ। ଯୌତୁକ ପାଇଁ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ବିରୂପାକ୍ଷ ନିଜର ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ରୋଜଗାର ପାଇଁ ଚାଲି ଯାଇଥିଲେ। ହେଲେ ଗତକାଲି ରାତିରେ ମାନସୀ ପରିବାର ଲୋକଙ୍କ ସହ ରୋଷେଇ କରି ମାଂସ ଖାଇ ଘରେ ଶୋଇଥିଲେ। ଏହାପରେ ପରିବାର ଲୋକେ ଯେତେ କବାଟ ବାଡ଼େଇଲେ ବି ଆଉ ମାନସୀ କବାଟ ଖୋଲିଲେ ନାହିଁ। ଝରକା ପଟେ ମାନସୀଙ୍କୁ ଏଭଳି ଅବସ୍ଥାରେ ଦେଖି ପୁରା ସ୍ତବ୍ଧ ହୋଇଗଲେ ଶାଶୁ।
ଝରକା କାଚ ନାଗିଛି, ଦେ ଖଣ୍ଡିଏ ଭାଉଜ ଶୋଇପଡ଼ିଲା କି ହେଲେନି ଉଠୁନି କାଚ ଦେଖିବା ବେଳକୁ ଆସିଗଲା, ମା ଭାଉଜ ନାହିଁ ଲୋ। ମାନେ କ'ଣ କହୁଛୁ? କବାଟ ମୁହଁଟା ମାରିଲା, ମୁହଁଟା ମାରିଦେଇକି ଘରେ ବସିଛି, ଆଉ ମୋ ବୋହୂ ଆଉ ନାହିଁ।
ସଙ୍ଗେ ସଙ୍ଗେ ପରିବାର ଲୋକେ ମାନସୀଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଉଭୟ ପରିବାର ମଧ୍ୟରେ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।